ଏବେ ଟାଇମ୍ 5:40। ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel Bapi Pupi Odia blogs. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଏବେ ତ ଆସିକି ଟାଇମ୍ 9ଟା ପାଖାପାଖି ହେଇଗଲାଣି। ଗାଧା ପାଧା କରି ଜଳଖିଆ ଖିଆ ସରିଗଲାଣି। ଯାଉଛି ବି ଭାତ ବସେଇବି, ଗରମ ପାଣି ବସେଇ ଦେଇକି ଆସିଥିଲି। ଠାକୁର ପୂଜା ବି କରିସାରିଲାଣି। ଚାଲନ୍ତୁ ଦେଖିବା ଆଜି କ'ଣ ସବୁ କେମିତି କାମ ରହୁଛି ଆଉ କିଏ ସବୁ କ'ଣ କରୁଛନ୍ତି। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଉ କେଉଁ ଗୀତ ଶିଖିଛ ଗୋଟେ ବୋଲ।
ଗୁଆ ଘିଅ, ଗୁଆ ଘିଅ, ସେ ଅରୁଆକୁ ଗୁଆ ଘିଅ।
ସେଇଟା କ'ଣ ମାଇକି?
ନିଶା ନିଶା ରାତି ମୁଁ ମୋ ସାଥୀ ପତ ସଜାଇବନି ଆଣି ସାରା ରାତି ପାତି ସାଗର ବାଟ ଯଦି ଚିଙ୍କେରା କଥା ପାଖି ମୋର ସବୁ ଆଣି ଦେଇଛି ଖଞ୍ଜିତା ପରା ଯଦି ଅବିରେ ଅବିରେ ପେକ ବଢ଼େଇ ଦେ, ପେକ ବଢ଼େଇ ଦେ, ପେକ ବଢ଼େଇ ଦେ, ପେକ ବଢ଼େଇ, ପେକ ବଢ଼େଇ ଦେ, ପେକ ବଢ଼େଇ। ମୁଁ ସ୍କୁଲରେ ପଢୁଛି, ସେ ପ୍ରଥମ ଶ୍ରେଣୀରେ ପଢୁଛି। ଦୁ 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 ସ୍କୁଲରେ ଘରେ ପଢୁଛି।
ଆଜି କଣ ସରସ କି ଯେ ହ୍ୟୁମାନ ସାଗର ତଣ୍ଟିରେ ପୁରା ଲଙ୍ଗ ଲାଇଫ ଗୀତ।
ବର୍ତ୍ତମାନ ଟାଇମ୍ ଆସିକି 11:50 ହେଇଗଲାଣି। ଆଜି ତ ଗୁରୁବାର। ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ରୋଷେଇ ହେଇଛି। ବାପା ଖାଇସାରିଲେଣି, ଶୋଇଛନ୍ତି। ବୋଉଙ୍କର ଗୋଟେ କିଏ ମରିଥିଲେ, ଯିବେ ଆଜି, ତାଙ୍କର ତୁଠ ଅଛି। ଆମେମାନେ ଖାଇନୁ, ସାଇନା ଆସିଲେ ଖାଇବୁ, ଅପେକ୍ଷା କରୁଛୁ। ଯାଉଛୁ, ବାବୁ ଗାଧିଆ ଖାଇ ସାରିଲାଣି। ଚାଲନ୍ତୁ ଆଜିର ଆଇଟମ୍ କ'ଣ ଦେଖିବା। ଏଇଟା ସାଧା ଡାଲି ହେଇଛି, କଖାରୁ ସନ୍ତୁଳା, ଆଳୁ କଦଳୀ ଭଜା, ବୁଟ ଆଳୁ କଖାରୁ ପଡ଼ିକି ତରକାରୀ। ଏଠି ଆଳୁ ସିଝା ହେଇକି ଥୁଆ ହେଇଛି। କୋଶଳା ଶାଗ ଭଜା ଚାଲିଛି।
ବଡ଼ ସବସ୍କ୍ରାଇବ।
ଏଠି ଚିପିଂ କାମ ଚାଲିଛି, ଛାତ ଉପର ପ୍ଲାଷ୍ଟର ଆରମ୍ଭ ହେବ, କାମ ପୁରା ଲାଗିଛି।
ମଶା ତମ ଆଖିରେ ପଡୁନି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ଟାଇମ୍ 7:15 ହେଇଗଲାଣି। ରୋଷେଇ ଘରକୁ ଆସି ବସିଛି। ରୋଷେଇ ଆରମ୍ଭ ହେଇନି, କାହିଁକିନା ଭୋଜି ଅଛି ଗୋଟେ ଜାଗାରେ, ଯିବେ ସବୁ ଖାଇବା ପାଇଁକି। ବୋଉ ତ ନାହାନ୍ତି, ଯାଇଛନ୍ତି ତାଙ୍କର ଗୋଟେ କିଏ ମରିଥିଲା, ଝିଅ କରିଥିଲେ ତାଙ୍କ ସାହିରେ, ତାଙ୍କର ଆଜି ଦଶ, ଯାଇଛନ୍ତି ଭାରି ମାମୁଁ ଘରକୁ। ଆଉ ଆମେ ଦୁଇ ଜଣ, ବାପା ଆମର କୁଆଡ଼େ ଯାଆନ୍ତିନି ଖାଇବା ପାଇଁକା। କ'ଣ ହେବ ରୁଟି କି ବାବୁ ଆମର ଯାଇଛନ୍ତି ବଜାରକୁ, କ'ଣ ଆଣିକି ଆସିବେ, ଅପେକ୍ଷା କରୁଛୁ। ଦେଖିଲା ପରେ ରୋଷେଇ ଆରମ୍ଭ ହେବ। ବାବୁ ତ ନାହିଁ, ପଳେଇଛି। ଗୀତା ତ ଆମର ଆସିଥିଲେ ସନ୍ଧ୍ୟାବେଳେ, ଯାଇଛି ଭାରି ତାଙ୍କ ସାଙ୍ଗରେ, ତାଙ୍କ ଘରଠେଇଁ ଅଛି, ଆସିବ ଆଉ ଟିକେ ପରେ ବୋଧେ। ଆଜି ଘର ପୁରା ସୁନସାନ, କେହି ନାହାନ୍ତି। ସାଇନା ଟ୍ୟୁସନ୍ ଯାଇଛି, ଲକି ତାଙ୍କର ହୋମୱାର୍କ କରୁଛନ୍ତି। ଆଉ ବସିଛି ଆସି ଏକୁଟିଆ। ବାପା ଆମର ଟିଭି ଦେଖୁଛନ୍ତି ବସିକି। ଘର ପୁରା ସୁନସାନ, ବୋଉ ନାହାନ୍ତି। ଆଉ ଘରେ ବି ଭାଇ ତ କେହି ରୁହନ୍ତିନି, ପୁରା ଫାଙ୍କା ଘର। ସନ୍ଧ୍ୟାବେଳକୁ ଆମେ ଦୁଇ ଜଣ ବସିଥିଲୁ, ଦୁଇ ଝିଅ ଯାକ ଆଉ ଲକି। ସେଠୁ ବାପା ବଜାର ଯାଇଥିଲେ, ଦୋକାନରେ ବସିଥିଲେ, ଆସିକି ଏବେ ଘରେ ବସିଛନ୍ତି। ଯାଉଛୁ ଦେଖିବା କ'ଣ ପ୍ରୋଗ୍ରାମ୍ ରାତିକି ଆଜି ହେଉଛି।
ସାଇନାର ବି ତ ଏକ୍ଜାମ୍ ଆସିଲାଣି, ପୁଣି ଆସିଲେ ଟିକେ ପାଠ ଦେଖିବାକୁ ପଡ଼ିବ। ସବୁଦିନ ଶୋଇପଡ଼ୁଛି, ଆଡ଼େ ଟିକେ କାମ କଲାବେଳକୁ ସିଆଡ଼େ କଲାବେଳକୁ ଶୋଇପଡ଼ୁଛି ଖାଇକି। ଏକ୍ଜାମ୍ 24 ନା 25 ତାରିଖରେ ତାଙ୍କ ନୋଟିସ୍ ଆସିଛି ଭାରି, ଦେଖିବା ପାଇଁ ପୁଣି ପଡ଼ିବ ତାକୁ ଟିକେ ପାଠ ସବୁ ପୁଣି ରିଭିଜନ୍ କରିବା ପାଇଁ ପଡ଼ିବ। ସବୁ ବିଷୟ 8-10ଟା ଲେଖା ବିଷୟ ଦେଇଦେଇଛନ୍ତି। ଯାହାହେଲେ ଅର୍ଦ୍ଧବାର୍ଷିକ ପରୀକ୍ଷାଟା ବହୁତ ସବୁ ବିଷୟ ସବୁ 10-15ଟା ବହି ତ ସେ ପ୍ରାକ୍ଟିସ୍ କରାଇଲା ବେଳକୁ ଆମ କଥା ପୁରା ଆମକୁ ଆକ୍ରାନ୍ତ। ଟ୍ୟୁସନରେ ବି ଦିଦି ପ୍ରାକ୍ଟିସ୍ କରାଉଛନ୍ତି, ତାଙ୍କୁ କୁହାହେଇଛି ପରୀକ୍ଷା ବୋଲିକି। ଦିଦିଙ୍କୁ ଯେତେବେଳେ ଯାହା କହିଲେ ବି ସେ ପ୍ରାକ୍ଟିସ୍ କରାନ୍ତି। ମୁଁ ଟିକେ କେବଳ ଖାଲି ଘରେ ଦେଖେ ସେ କ'ଣ ପଢ଼ିଲା ନ ପଢ଼ିଲା। ଏବେ ତ 2 ଦିନ ହେଲାଣି ଗାଲେଇକି ଶୋଇପଡ଼ୁଛି, ମୁଁ ଗଲାବେଳକୁ କାମ ସାରିକି ଶୋଇପଡ଼ୁଛି। ଦେଖିବା ଯାଉଛି କ'ଣ କାମ ସାରିଦେବି, ତାପରେ ଆସିଲା ଆଜି ଟିକେ ତାକୁ ପାଠ ଦେଖେଇବି, କ'ଣ କେଉଁ ଯାଏ ପଢ଼ିଲା ନ ପଢ଼ିଲା, କ'ଣ ଘୋଷିଛି ନ ଘୋଷିଛି। ଛୁଆଙ୍କୁ ଟିକେ ନ ଜଗିଲେ ଏବେ ଆଉ ପାଠ ପୁଣି ଆଗକୁ ହାର୍ଡ଼ ହାର୍ଡ଼ ହେଇ ହେଇକା ଯିବ। ଧାରା ତ ଭୁଲି ଯାଇଥିବେ, ପାଠ ଆଉ କ'ଣ ପଢ଼ିବେ। ଏତେ କଷ୍ଟ ହେଲେ ବି ଟିକେ ଛୁଆଙ୍କୁ ଦେଖିବା ପାଇଁ ପଡ଼ୁଛି। ବାବୁ ତ ଏବେ ଆସିବ ଭାରି, ଯାଇଛି ସନ୍ଧ୍ୟାବେଳେ ଜିଦ୍ଦି ଦେଲା, ମୁଁ ସକାଳେ ଯିବୁ ରହ, ନା ମୁଁ ଏବେ ଯିବି। ତାର ମା ନାହିଁ, ତା ମା ପାଖରେ ସେ ବସେ, ତାକୁ ତ ଭଲ ଲାଗୁନି, ପଳେଇଛି ସେପଟେ। ତାଙ୍କର ବି ଟିକେ ଗହଳି ଚହଳି, ସେପଟେ ଟିକେ ଖେଳିକି ଆସିବ। ଆଉ ଆଜିର ଭିଡ଼ିଓ ତ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।